9 to 5ର ଫାଉଣ୍ଡେସନଟା ୟୁଜ୍ କରୁଛି।
ଏଇଟା ଫିଟମିର କମ୍ପାକ୍ଟ ପାଉଡ଼ର। ଏଇଟା ସୁଇସ୍ ବିୟୁଟିର ବ୍ଲସର୍ କମ୍ ହାଇଲାଇଟର୍। ଏଇଟା କେ ବିୟୁଟିର ଲିପଷ୍ଟିକ୍ଟା ମୁଁ ୟୁଜ୍ କରୁଛି।
ଏଇ ଡ୍ରେସଟା ମୁଁ ଏଠୁ ଚେନ୍ନାଇ ମଲ୍ରୁ ଆଣିଥିଲି, 333 ଟଙ୍କା ପଡ଼ିଥିଲା। 333 ଟଙ୍କାରେ ମୋତେ ଏଇଟା ବହୁତ ଭଲ ଲାଗିଲା ବୋଲି ମୁଁ ଆଣିଥିଲି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ବାହାରିଛୁ ଯିବା ପାଇଁ ହାଇଦ୍ରାବାଦ ବୁଲି ଯିବା ପାଇଁ। ଏବେ ଯାଉଛୁ ମିରିଆଲଗୁଡ଼ା ବସଷ୍ଟାଣ୍ଡକୁ ଯିବୁ ଏବେ। ସେଠି ଗାଡ଼ିଟିକୁ ପାର୍କିଂରେ ରଖିଦେଇକି ଆମେ ପଳେଇବୁ ହାଇଦ୍ରାବାଦ।
ଆଜି ସଣ୍ଡେ ଥିଲା ତ ଆମେ କହିଲୁ ଘରେ ବସି କାହିଁ ବୋର୍ ହବୁ, ଟିକେ ଏଇଠି ହାଇଦ୍ରାବାଦ 2 ଘଣ୍ଟା ଲାଗିବ, ଚାଲ ବୁଲିଦେଇ ଆସିବା ବୋଲି ମୁଁ କହିଲି।
ଗାୟତ୍ରୀ ପୁରା ମେକଅପ୍ ନେଇକି ରେଡ଼ି ବୁଲି ଯିବା ପାଇଁ।
ମେକଅପ୍ ନାହିଁ, ସେମିତି ଟିକେ ଟିକେ ହାଲକା ଲଗେଇ ତମକୁ।
ଆଉ ହାଇଦ୍ରାବାଦରେ ଆମେ ଆଜି ଗଲେ ହାଇଦ୍ରାବାଦରେ କେଉଁଠି କେଉଁଠି ବୁଲିବୁ ଆପଣମାନଙ୍କୁ ଦେଖେଇବୁ ସେଠି ଗଲେ। ଆମେ ଏବେ ଏଇ ବସ୍ରେ ବସିକି ଏବେ ହାଇଦ୍ରାବାଦ ପାଇଁ ବାହାରିଲୁ। ସିଟ୍ ବୁକିଂ ହେଇଯାଇଛି ଏଥିରେ। ପାଖାପାଖି 3 ଘଣ୍ଟା ଲାଗିଯିବ ଏଠୁ ମିରିଆଲଗୁଡ଼ାରୁ ହାଇଦ୍ରାବାଦ ପହଞ୍ଚିବା ପାଇଁକା। ଆମେ ଆସି ଏବେ MGBSରେ ପହଞ୍ଚି ଯାଇଛୁ, ମହାତ୍ମା ଗାନ୍ଧୀ ବସଷ୍ଟାଣ୍ଡରେ। ଏଠି ବହୁତ ବଡ଼ ବସଷ୍ଟାଣ୍ଡଟା। ଏଠି ଆମେ ଏବେ ଯିବୁ ବାହାରକୁ ଯାଇକି ଖାଇ ଦେଇକି ଟିକେ ବୁଲିବାକୁ ପଳେଇବୁ କେଉଁଠିକି ପାଖ ଆଖରେ। ଦେଖନ୍ତୁ କେତେ ବଡ଼ ବସଷ୍ଟାଣ୍ଡ ଏଇଟା। ଏଇଟା ହାଇଦ୍ରାବାଦର ସବୁଠାରୁ ବଡ଼ ବସଷ୍ଟାଣ୍ଡ ଏଇଟା MGBS। ଦେଖନ୍ତୁ କେତେ ବଡ଼, ବହୁତ ବଡ଼ ବସଷ୍ଟାଣ୍ଡ ଏଇଟା। ଏମିତି ନବ ଏଇଠି ସବୁଆଡ଼କୁ ବସ୍ ଏଇଠି ଯାଉଛି। ମେଟ୍ରୋ ଲାଇନ୍ ବି ଉପରେ ଅଛି ଏଠି। ବହୁତ ବଡ଼ ବସଷ୍ଟାଣ୍ଡ ଏଇଟା। ଆମେ ଏବେ ସିଟି ବସଷ୍ଟାଣ୍ଡ ଯାଇକି ସେଠୁ ଆଉ ଅଲଗା ବସ୍ରେ ଯିବୁ ଅଲଗା ଜାଗାକୁ। ସେଠି ଯିବା। ଏଟା ଉପରେ MGBS ଏଟା ମେଟ୍ରୋ ଷ୍ଟେସନଟା ସେଠି ଅଛି। ମେଟ୍ରୋ ଯାଉଛି ଉପରେ।
ଏବେ ଆମେ ଜୁ ଯାଉଛୁ ଲୋକାଲ ବସ୍ରେ ବସିକି।
MGBSରେ ଆମେ ଲୋକାଲ ବସ୍ରେ ବସିଲୁ ସିଟି ବସଷ୍ଟାଣ୍ଡରୁ। ପାଖାପାଖି 6 କିଲୋମିଟର ଏଠୁ ଅଛି ଜୁ। 10-15 ମିନିଟ୍ ଲାଗିବ ପହଞ୍ଚିବା ପାଇଁ। ଆଉ ଏ ହୋଟେଲ ଏବେ ଖାଇଦେବା, ଭୋକ ଜୋର ଲାଗିଲାଣି। ଖାଇ ଦେଇକି ଜଷ୍ଟ ସାମ୍ନାରେ ଅଛି ଆମର ଜୁଲୋଜିକାଲ ପାର୍କ, ନେହେରୁ ଜୁଲୋଜିକାଲ ପାର୍କ, ସେଠିକି ଯିବୁ।
ଭୋକ ପ୍ରବଳ, ଚାଲ ଯାହା
ଯାହା ବି ମିଳିବ ଖାଇଦେବା, ତାପରେ ଯିବା। ଆମେ ସେଇଠି ଗୋଟେ ରେଷ୍ଟୁରାଣ୍ଟରେ ଏଠି ପହଞ୍ଚିଛୁ, ଜଷ୍ଟ ସାମ୍ନାରେ ଅଛି। ଏଠି ଭେଜ୍ ମିଲ୍ ମିଳୁଛି, ଆଉ ଖୋଜି ହେବନି ଆଉ କେଉଁଠି କ'ଣ ଭଲ। ଏଠି ଖାଇଦେଇକି ଏଠି ପଳେଇ ଖାଇଦେଇକି ଏଇ ଜଷ୍ଟ ଏଇ ନେହେରୁ ଜୁଲୋଜିକାଲ ପାର୍କ ଆଗରେ ହିଁ ରେଷ୍ଟୁରାଣ୍ଟଟା ଅଛି। ଯାଉଛୁ ଖାଇବୁ, ଖାଇସାରିଲା ପରେ କହିବି ଯେ କେମିତି କ'ଣ ଟେଷ୍ଟ ଅଛି ଏଠିକାର। ହାତ ଧୋଇ ସାରିଲଣି? ଗୋଟେ ଛାଡ଼, ମୁଁ ହାତ ଧୋଇ। ବର୍ତ୍ତମାନ ଆସିବି। ରେଷ୍ଟୁରାଣ୍ଟ ବହୁତ ଫୁଲ୍ ଅଛି ବୋଲି କହୁଛନ୍ତି, ଭଲ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଅଛି। ପୁରା ଫୁଲ୍ ଅଛି ନା, ଭିତରେ କିଛି ବି ଖାଲି ନାହିଁ। ଦେଖୁଛି ତାର ମେନୁ ଦେଖୁଛି କ'ଣ କ'ଣ ମଗେଇବ। ବହୁତ ଭଲ ଅଛି।
ନର୍ଥ ଇଣ୍ଡିଆନ୍ ମିଲ୍ ମଗେଇବା।
କ'ଣ ଅଛି କି?
ନର୍ଥ ଇଣ୍ଡିଆନ୍ ମିଲ୍ରେ କ'ଣ କ'ଣ ଦେବେ ପଚାରିଦେବା ନା।
South Indian meal, south Indian meal ମଗେଇଦିଅ।
ଜାଣିଛେ।
ହଁ, ସାଉଥ୍ ଇଣ୍ଡିଆନ୍ ମଗେଇଦିଅ। ରେଷ୍ଟୁରାଣ୍ଟଟା ବହୁତ ଭଲ ହେଇଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି, ସବୁ ଭଲ ବନେଇଛନ୍ତି। ଆମର ସାଉଥ୍ ଇଣ୍ଡିଆନ୍ ମିଲ୍ ଆସିଗଲା। ବର୍ତ୍ତମାନ ଖାଇ ଦେଇକି ତାପରେ ପାର୍କ ବୁଲିବା ପାଇଁ। ଗ୍ୟାସ୍ ବାହାର କଲାଣି ତାର ଖାଇବା ପାଇଁ। ଭୋକ ପ୍ରବଳ, ସେ ଅଟକି ପାରୁନି ସେ ଆଉ। ହଁ, ବହୁତ ବଢ଼ିଆ ଆଇଟମ୍, ବହୁତ ବଢ଼ିଆ ଟେଷ୍ଟି ହେଇଛି ଖାଇବା। ଡାଲି, ସାମ୍ବର, ରସମ, ଲେମନ୍ ରାଇସ୍, କ୍ଷୀରି, ଦହି, ପାମ୍ପଡ଼, ଗୋଟେ ସାଧା ବି ଦେଇଛନ୍ତି, ଗୋଟେ ଭଜା ଟାଇପ୍ର, ଭାତ ଦେଇଛନ୍ତି, ରୁଟି ଗୋଟେ। ଗାୟତ୍ରୀ ତାର ମନବୋଧ କରି ଖାଉଛି। ହଁ, ଟେଷ୍ଟି ଲାଗୁଛି ଭଲ।
ମସଲା ପାଇଁ ଭଲ ଲାଗୁଛି।
ଟିକେ ଖଟା, ଟିକେ ରାଗ ନାଇଁ?
ନେହେରୁ ଜୁଲୋଜିକାଲ ପାର୍କରେ ପହଞ୍ଚିଗଲୁ। ଆଉ ତାପରେ ଯିବା, ଦେଖିବା। ପୁରା ବାଲିଯାତ୍ରା ଭଳିଆ ଲୋକ ଲାଇନ୍ ଲାଗିଛନ୍ତି, ଆଜି ରବିବାର ନା।
ବହୁତ ଭିଡ଼ ଏଠି ଆଜି, ନା ଅତିଶୟ ଭିଡ଼।
ଏଇଟା ହେଲା ନେହେରୁ ଜୁଲୋଜିକାଲ ପାର୍କ। କେତେ ଭିଡ଼ ଦେଖନ୍ତୁ, ମାନେ ଅତ୍ୟଧିକ ଭିଡ଼ ଅଛି। ଆଜି ସଣ୍ଡେ। ଏଇଠି ଟିକେଟ୍ କାଉଣ୍ଟରଟା ଏଇଠି ଅଛି। ବର୍ତ୍ତମାନ ଟିକେଟ୍ କାଉଣ୍ଟରକୁ
ଆଗେ ବୁକିଂ କରିଦେବା ଟିକେଟଟା।
ଆଗ ଟିକେଟ୍ ବୁକିଂ କରିଦେଇକି
ଟିକେଟ ଲାଇନରେ ଲାଗିବାକୁ ପଡିବ ନା କେତେ ସମୟ?
ଆସ ଦେଖିବା।
ଟିକେଟ ପାଖରେ ପ୍ରବଳ ଭିଡ଼।
ବର୍ତ୍ତମାନ ମୁଁ ଟିକେଟ୍ ନେଇ ଆସିଛି ଦୁଇ ଜଣଙ୍କର। ୱିକେଣ୍ଡରେ 75 ଟଙ୍କା ଲେଖା ଆଡଲ୍ଟ ମାନଙ୍କ ପାଇଁ ଟିକେଟ୍ ମିଳିଯାଇଛି। ଏବେ ଭିତରକୁ ଯିବା, ଭିତରେ ଗାଡ଼ିର ବି ବ୍ୟବସ୍ଥା ଅଛି ବୁଲିବା ପାଇଁକା। ଯିବା, ଭିତରକୁ ଯିବା, ଚାଲ। କେତେ ଲୋକ ଆଜି, ମାନେ ପ୍ରବଳ ପୁରା ଭିଡ଼।
ବ୍ୟାଗ ରଖିବାକୁ ପଡିବ ଏଠି। ଏଠି ବ୍ୟାଗ ରଖିବାକୁ ପଡିବ। ମୁଁ ତ ସ୍ଲିଙ୍ଗ ବ୍ୟାଗ ହିଁ ଆଣିନି। ବ୍ୟାଗ ଫ୍ୟାଗଟା ଖାଲି ଆଣିଥିଲୁ। ଏଠି ଆଲାଉ ନାହିଁ ଭିତରକୁ, ରଖିକି ଯିବାକୁ ପଡିବ। ଲାଇନ୍ ଏଠି ବି
ନାଇଁ, ଏଠି ଲାଇନ୍ ଯେ ବାକି କିନ୍ତୁ ମାନେ ଛୋଟ ବ୍ୟାଗ ଗୋଟେ ହ୍ୟାଣ୍ଡ ବ୍ୟାଗ ଦେଖନ୍ତୁ, ହ୍ୟାଣ୍ଡ ବ୍ୟାଗ ତମେ ନେଇପାରିବ, ଏ ବ୍ୟାଗ ତମେ ନେଇପାରିବନି। ଆସିଲା ବେଳେ ସ୍ଲିଙ୍ଗ ବ୍ୟାଗ କିମ୍ବା ଛୋଟ ବ୍ୟାଗ ଆଣିକି ଆସିବାକୁ ପଡ଼ିବ ଘରୁ।
ଆଚ୍ଛା, ଏଠି ବ୍ୟାଗ ଗୁଡ଼ା ରଖୁଛନ୍ତି, ବ୍ୟାଗ ଆଲାଉ ନାହିଁ। ଆମେ ଭାବିଲୁ ବ୍ୟାଗ ଆଲାଉ ହବ ବୋଲି, ସ୍ଲିଙ୍ଗ ବ୍ୟାଗଟା ମୁଁ ନେଇକି ଆସିଲେ ହଇରାଣ ହେଲି। ତ ଆପଣ ଯିଏ ବି ଆସିବେ ଏଠିକି ନିହାତି ବ୍ୟାଗ ଫ୍ୟାଗ ହଉ, ନିଜ ପର୍ସ ନେଇକିନା ଆସିବେ। ନହେଲେ ଏଠି ଦଉଛନ୍ତି ଗୋଟେ ବ୍ୟାଗ 20 ଟଙ୍କା ନେଉଛନ୍ତି। ବ୍ୟାଗ ଗୋଟେ ରଖିବାକୁ ଘଣ୍ଟାଏ ଲାଗୁଛି ଏଠି।
ଏତେ ଭିଡ଼ ଲାଇନରେ ଦଳା ଚକଟା କରି ଯାଇକି ରଖିବାକୁ ପଡ଼ିବ। ହଁ, ଏଣ୍ଟ୍ରି। ଫଟୋ ଉଠିବନି ଏଠି? ବଢ଼ିଆ ଆସିବ। ଏଇଟା ମେନ୍, ଏଇଠି ଏଇ ଜାଗାଟା ଫଟୋ ଉଠୁଛନ୍ତି।
ଏଟା କ'ଣ? ହାତୀ, ବାଘ, ଗଣ୍ଡା, ଆଉ କ'ଣ ଏଠି?
ଗଣ୍ଡା, ଆଉ ଗୋଟେ ବଣ ମଣିଷ, ମାଙ୍କଡ଼ ଗୋଟେ, ସିମ୍ପାଞ୍ଜି।
ଆମେ ଏଠି ବ୍ୟାଟେରୀ ଡ୍ରିଭେନ୍ ଭେହିକିଲରେ ପଳେଇବା। ବହୁତ ଆ ଭିତରେ ବୁଲିବାର ଅଛି ନା, ଚାଲି ଚାଲି ବୁଲି ହିଁ ପାରିବାନି। ତା ଦେହରେ ଗଲେ ସିଏ ସବୁ ବୁଲେଇକିନା ଦେଖେଇଦବ। ଏଠି ୱେଟିଂ ଲାଗିଛ ସେତେବେଳୁ ଲାଇନରେ। ହଉ ରୁହ। ଇଏ ହଉଛି ବ୍ୟାଟେରୀ ଗାଡ଼ି। ଏ 10 ଜଣ ନା, 10 ଜଣ ଯାଉଛନ୍ତି କି?
ଆହୁରି ଆଇଲା ବ୍ୟାଟେରୀ ଗାଡ଼ି। ଏମିତି ହଁ, 10 ଜଣ, 7 ଜଣ, 8।
ଏଇ ବ୍ୟାଟେରୀ ଗାଡ଼ିରେ ସେ ନେଇକିନା ବୁଲେଇଦବ। 10 ଜଣ ବସିପାରିବେ ଏଥିରେ। ଲୋକ ଏଠି ତ ପୁରା ପୁରା ମେଣ୍ଟି ହେଇକିନା ବସିଛନ୍ତି। କ'ଣ ଆ ଭିତରେ ଅଛି? ପାର୍କ ଭଳିଆ ହେଇଛି, ବସିବେ ଖାଲି ଲୋକ, ନାହିଁ କିଛି ଦେଖିବାକୁ। ଯାହା ଗାଡ଼ିରେ ବ୍ୟାଟେରୀରେ ବାଘ ଭାଲୁ ଏଗୁଡ଼ା ସବୁ ଦେଖିବ, କିଛି ନାହିଁ। ଏଠି ଚିତା ବି ଅଛି।
నాకైతే ఏం తీసుకొద్ది
ଏଠି କ'ଣ କ୍ୟାଣ୍ଟିନ୍ ଅଛି।
ఇక్కడ ఉంటాను ఇక్కడ.
Way to drinking water, toy train. ଆଚ୍ଛା, ଫୁଡ କୋର୍ଟ ବି ଅଛି ଗୋଟେ। ଏଠି କ୍ୟାଣ୍ଟିନ୍ ଅଛି। ବାପରେ, ଆଜି ବୋପାଲୋ, ବାଲିଯାତ୍ରା ଭଳିଆ ଭିଡ଼। କଟକ ବାଲିଯାତ୍ରା ଯେମିତି ସେମିତି ଭିଡ଼। ଆଚ୍ଛା, ଏଠି ଟ୍ରେନ୍ ବୁକିଂ କାଉଣ୍ଟର, ଏଠି ବି ଲାଇନ୍ ଲାଗିଛି। ଆମେ ସେଥିରେ କେତେବେଳେ ବୁଲିକି ଆସିବୁ, ପୁଣି ଟୟ ଟ୍ରେନରେ ଯିବା।
ଏଇଟା କଣଟା? ଏଇଟା କି ପକ୍ଷୀ କେଜାଣି? ଏତେ ବଡ଼ ବଡ଼ ପକ୍ଷୀ, ଏତେ ସୁନ୍ଦର ଦେଖାଯାଉଛି। ଚାଲିକି ଯାଉଛି।
कैसा कर ली मग? Up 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 up.
କେତେ ବଡ଼ ଥଣ୍ଟ ତାର। ଅଷ୍ଟ୍ରିଚ। ଏ କଇଁଛ ଦିଟାକ ଆଉ ବଡ଼ ବଡ଼ କଇଁଛ ଦିଟା। ସେଠି କଣ ଏତେ ଲୋକ ଭିଡ଼ ହେଇଛନ୍ତି, ସେଟା ଦେଖିଦବା ଟିକେ।
ଆଉ
ମଙ୍କି ସବୁ ଲାଇନ ହେଇକି ଗୋଟେ ପରେ ଗୋଟେ ଗାଡି ଥୁଆ ହେଇଛି। ଲୋକ କେମିତି ହଉଛନ୍ତି।
ପଛପଟେ ହାତ ବୁଲେଇ ଥର, ଏଇଟା ସେଇ ଏମିତି ହାତ ବୁଲେଇ ଦିଅ। ବ୍ୟାଟେରୀ ଗାଡ଼ିରେ ବସିକି ଆମେ ଚାଲିଲୁ। ବ୍ୟାକ୍ କ୍ୟାମେରା ଇଏ ଦେଖିଦବ।
ଉଡ଼ିଲେ ପୁରା। ଏଇଠି ଟୟ ଟ୍ରେନ, ଏଇ ସେଠି ଅଷ୍ଟ୍ରିଚ ଅଛି।
ଏଇଟା ଟୟ ଟ୍ରେନ୍। ଏଇଟା ଅଛି ତା ଭିତରେ, ତା ଭିତରେ ବହୁତ ଜାଗା ଜିନିଷ ଅଛି ବୋଧେ।
ହଁ, କଇଁଛ ଫଇଁଛ ସବୁ ଏପଟେ ହିଁ ଅଛି।
ଓହୋ, ଆମେ ଥରେ ଆସିଲେ ମତେ ଲାଗୁଛି ଆକୁ ଆଉ ଥରେ ଆସିବାକୁ ପଡ଼ିବ। ଥରେ କରି କଭର ହବନି, ଲେଟ୍ ହେଲାଣି ଆକ୍ଚୁଆଲି।
ଆଉ ଲେଟ୍ ହେଇଗଲା। ଆଉ ଏଇଟା କ୍ୟାଣ୍ଟିନଟା, ସେଠି ଅଛି ଖାଇବା ପିଇବା।
ଖାଇବା ପିଇବା ସବୁ ଅଛି, ସବୁ ସୁବିଧା ଅଛି।
ଇଆଡ଼େ ଅଛି କଇଁଛ ଫଇଁଛ, ଗୁଣ୍ଡୁଚି ମୂଷା ହେରିକା ଅଛି।
ଆପଣ ଆସିଲେ ଟିକେ ମର୍ଣ୍ଣିଂ ଫାର୍ଷ୍ଟ ହାଫ୍ରେ ଆସିବାକୁ ପଡ଼ିବ, ସେକେଣ୍ଡ ହାଫ୍ ଆସିଲେ ବହୁତ ଲେଟ୍ ହେଇଯିବ।
ଏ ବଢିଆ ଲାଗୁଛି ଏଥିରେ, ଆଉ ଚାଲି ଚାଲି ବୁଲି ହବନି। ଏଇଠି ଦେଖ ଅଛି କଣ, ଏଇଟା କଣଟା ସେଠି? ଏଇଠି ଗୁଣ୍ଡୁଚି
ଏ ଦେଖ, ଏଇଠି ପିକକ୍ ଦେଖ, ଏଇଠି ପିକକ୍।
ପିକକ୍ ଏଠି। ଆଉ
ଏ ମାଙ୍କଡ଼ ଫାଙ୍କଡ଼ ଏଇଠି ଅଛନ୍ତି ନା?
କଣଟା? ଏଠି ଲୋକ ସବୁ ଖାଉଛନ୍ତି।
ଏସବୁ ପକ୍ଷୀ, ଏଇଟା ପକ୍ଷୀ ଘର ସବୁ। ଏଇଟା ସବୁ
ଏଟା କି ପକ୍ଷୀ କେଜାଣି?
ଇଏ ସବୁ ନେଇକି ଆମକୁ ଗୋଟେ ଗୋଟେ ପଏଣ୍ଟରେ ଛାଡ଼ିଦବ, ଆମେ ସେ ପଏଣ୍ଟରେ ସବୁ ବୁଲିବା।
ଏଇଟା ଜୁ ସପ୍, ଏଇଟା ଜୁ ସପ୍।
ଏଠି କଣ ଅଛି? ବଟରଫ୍ଲାଏ ଅଛି ତା ଉପରେ ସବୁ।
ହଁ, ଲାଇନ ଲାଗିଛି। ଏଟା କଣଟା କେଜାଣି?
ଏଠି ସବୁ ଭାଲୁ ଫାଲୁ କଣ ଅଛନ୍ତି ବୋଧେ, ଆଉ ଲୋକ ଅଛନ୍ତି ସବୁ ଏଠି। କିନ୍ତୁ ଚାଲିକି ବୁଲି ହବନି, ଟିକେ ଗାଡ଼ିରେ ଗଲେ ଟିକେ ସୁବିଧା।
ହୁଁ, କୁଆଡେ ଯିବା?
ଏଇଠି ବୁଲିବା, ବୁଲିକି ଆସି କହିବି ଏମିତି ଗାଡ଼ି ଯେତେ ତମେ ପଳେଇବ।
ଓହୋ, ଟିକେଟ ଦେଖିବାକୁ ଆଉ ପଡିବନି ନା?
ନା, ଏଠି କଣ ଅଛି? ଏଠି କିଛି ନାହିଁ, ଆ ଭିତରେ ଅଛନ୍ତି।
ଆ ଭିତରେ କଣ ଅଛି?
ଏଇଠି ଚିତା ଶୋଇଛି।
ସିଆଡକୁ ଅନେଇଛି।
ହଁ,
ଆଉ କଣଟା ଏଠି କଣ?
ଏଠି କଣ ଅଛି ଦେଖିଲ? ତା ପାଖରେ ଗୋଟା କଣ ଅଛି ବୋଧେ ଏଠି।
ବାଘ, ବାଘ।
ଏ ଭାଇ, ଚିତା ବାଘ ଭାଇ।
ଏ ଚିତା ନୁହଁ, ସେଠି ଚିତା, ଏଠି ବି ଚିତା କି?
ହଁ, ଏଇ ଲିଅପାର୍ଡ। ଆସ, ଆଗକୁ ଆସୁନ, ଦେଖିବା ପାଖକୁ ଚାଲ। ଏଇ ସେ ବୁଲୁଛି କଣ ଏଠି?
ସେ ସେତିକ ଏରିଆ ବୁଲୁଛି, ତାକୁ ଟ୍ରେନିଂ ଦିଆହେଇଛି, ସେ ଇଆଡକୁ ଆସୁନି।
ଏ ଦେଖ ମହାବଳ ବାଘ।
ତା ମୁହଁଟା ଆସୁନି, ମୁହଁଟା ଲୁଚି ଯାଉଛି ନା।
ହୁଁ, ମୁହଁଟା ଦେଖଉନି, ସେ ଝାଡ଼ି ରହିଯାଇଛି ଆଉ।
ଆଇଲା, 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 ଆଗକୁ ଆସିଲା, ଆଗକୁ ଆସିଲା, ଏ ଆସିଲା। ଛୁଆ, ଏଇଟା ହେଟା ବାଘ।
ଚାଲ।
ହେଟା ବା ଶୋଇଛି ସେଠି ତାର।
ଟାଇଗର ସେଟା ଥିଲା ରୟାଲ ବେଙ୍ଗଲ ଟାଇଗର।
ହଁ, ସିଏ ଶୋଇଛି।
ଏଟା କଣ ହାଇନା? ଏଟା ହାଇନା, ହାଇନା ଲେଖା ହେଇଛି ବା।
ହଁ, ହାଇନା ବୋଲ।
ଲାୟନ ବେବି ଯିବା, ଲାୟନଟା ଚାଲୁନ ଦେଖିବା।
ଏ କ'ଣ? Bear, stork, ostrich, rhinoceros, hippopotamus, lion ଇଆଡ଼େ ଭିତରେ।
ଏପଟେ ପିକଅପ୍ ପଏଣ୍ଟ,
ହଁ, jackal, wolf and fox, deer Maidan, elephant safari, safari complex.
ଏପଟେ ଏଲିଫାଣ୍ଟ ଅଛି, ଦେଖିଦେବା ଚାଲୁନ।
ଏଇ ଦେଖ ଏଇ।
ଏଇଟା କଣଟା? ଓଲ୍ଫ। ଏଇଟା କଣ?
ହଁ, ହେ ପଥର ଉପରେ ସେ ଶୋଇଛି।
ଓହୋ,
ପଥର ଉପରେ ସିଂହ ଶୋଇଛି।
ହଉ ଚାଲ। ସେ
କାଇଁ ସିଂହ କାଇଁ?
ଏଇଠି ପୁରା କ୍ଲିୟର ଦେଖାଯାଉଛି ସିଂହଟା ପୁରା ଉପରକୁ ମୁହଁ କଲାଣି। ସେ ଜାଣିଗଲାଣି ସମସ୍ତେ ତାର ଏଇଠି ଫଟୋ ନେବେ। ତାର ପାଶେ ଗୋଟେ ପୋଜ ଦେଇଛି। ଆଉ ଆମେ କେମିତି ଫଟୋ ଉଠେଇଲା ବେଳେ ପୋଜ ଦେଇକି ବସୁଛେ, ସେ ସେମିତି ପୋଜ ଦେଇକି ବସିଛି। ପୋଜ ଦେଇକି ବଇ।
అమ్మో అమ్మో, పెద్దగా ఉంది, చాలా పెద్దగా ఉంది.
ଏଇଟା ହେଲା ହିପୋପଟାମସ୍।
నీటి గుర్రం ఇది.
ଏଠି ଏନେ ପଶିଯିବ, ପଶିଯିବ ତା ଭିତରେ।
ଏଇଟା ହେଲା ହିପୋପଟାମସ୍।
ଆଉ ତା ଘର ଭିତରେ ପଶିଗଲା।
ଇଏ ରାସ୍ତା ନାହିଁ, ଯାଇପାରୁଛନ୍ତି ଇଏ ହେଇ।
ଏଠି ଜାଗାରେ ସେ ପଶି ଯାଉଛି ନା।
ଏଟା ଗଣ୍ଡାଟା ଏଠି, ଏଟା ଗଣ୍ଡା ଦେଖୁନ। ହଁ, ଗଣ୍ଡା ଜାଣିପାରୁଛ ନା?
ଆଗକୁ ଯିବା, ଦେଖିବା କଣ ଅଛି।
ଏଟା ଗଣ୍ଡା ଅଛି ଏଠି। ଏବେ ଗଣ୍ଡା ଆସୁଛି, ଦୌଡ଼ି ଦୌଡ଼ି ଆସୁଛି ପୁରା। ଦେଖ ଏଇ, ଦେଖ ଏଇଠି, ଏଇପଟେ ଆସ, ଏଇଠିକି ଆସ। ଦେଖ କେମିତି ଦୌଡୁଛି।
ଚାଲ। ଥାଉ, ସେତିକି, ଗଣ୍ଡା ଦୌଡ଼ା ଥାଉ, ଅଲଗା ଚାଲ।
ఎవరు
ଏଠି ଖାଇବା ପିଇବା ପାଇଁ ଭଲ କ୍ୟାଣ୍ଟିନର ମଧ୍ୟ ସୁବିଧା ଅଛି ସବୁ ଭିତରେ।
ଝାଲମୁଢି ଖାଇବା।
ଝାଲମୁଢ଼ି ଖାଇବ? ହଉ ଚାଲ ଦେଖିବା କ'ଣ କ'ଣ ଅଛି ସବୁ। ଏ କ୍ୟାଣ୍ଟିନରେ କେତେ ଭିଡ଼ ଅଛି ଦେଖନ୍ତୁ। ଏ ଲାୟନ ରାଇନୋସର ପାଖରେ କ୍ୟାଣ୍ଟିନଟା ଅଛି। ଏବେ ଖାଇବା ବଢ଼ିଆ ବଢ଼ିଆ ଟେଷ୍ଟି ଅଛି କି ଦେଖିଲ? ଏଠି ସମୋସା ଚାଟ୍, ଆଉ କ'ଣ ଅଛି?
ଜୁସ୍ ଅଛି, ନୁଡୁଲ୍ସ ଅଛି, ଚିକେନ ରୋଲ ଅଛି, ସମୋସା ଅଛି।
ଜୁସ୍, ଆଉ କ'ଣ? ଏଟା ରାଇନୋ ଡାଇରୀ ପାର୍ଲର ଏଇଟା ନାଇଁ? ଏଠି ଭଲ ଭଲ ଜିନିଷ ମିଳୁଛି।
ଚିକେନ ରୋଲ ଅଛି, ଭେଜ ପପ୍ ଅଛି, ଭେଜ ନୁଡୁଲ୍ସ, ଦହି,
ଏଇଟା କ'ଣ?
Spring potato.
Spring potato.
Frankie menu.
ଚଢ଼େଇ ଗୁଡ଼ା କ'ଣ କ'ଣ ଅଛନ୍ତି ସବୁ।
ଏଇଆ ନୁହେଁ।
ଏଇଟା କ'ଣ ସାରସ ପକ୍ଷୀ ନା କ'ଣ? ଏ କେଡ଼େ ବଡ଼ ଅଛି ଦେଖ ଗୋଟେ, ତା ଭିତରେ କେତେ ବଡ଼ଟା ଅଛି।
ଗଛ ଉପରେ ବସିଛନ୍ତି ଦେଖୁନ।
ଗଛ ଉପରେ ବସୁଛନ୍ତି ନା? ହଁ।
ଇଆଡ଼େ ଆସ। ଏଟା କଣ? ସାରସ।
ହଁ, ସାରସ ବୋଧେ। କ'ଣ ଲେଖା ହେଇଥିବ କେଜାଣି।
ନଦୀ ଧାରା।
ଏଠି ହରିଣ ଅଛି କି? ଏଠି ପଳେଇ ଆସ, ଗାଡ଼ି ପଛରେ ବ୍ୟାଟେରୀ ଗାଡ଼ି।
ହରିଣ ବା।
ହରିଣ ବହୁତ ଅଛନ୍ତି ଏଠି ନା? ହେ, କେଡ଼େ କେଡ଼େ ସବୁ ହରିଣ ଅଛନ୍ତି। ଶ୍ରୀଲଙ୍କା ମିଆଁମାରରେ ଦେଖାଯାଏ। Forest hill side near
museum ଯିବା, ମ୍ୟୁଜିୟମରେ ଦେଖିବା କଣ କଣ ଅଛି। ଆଉ ଗୋଟେ କଣ ଆନିମଲ ହାଉସ ଲେଖା ହେଇଥିଲା, ଅଛି ଗୋଟେ।
ଆମେ 200 ଟଙ୍କା ଦେଇ ଟିକେଟ୍ କଲୁ, କିଛି ଲାଭ ନାହିଁ। ସେ ଛୋଟ ପିଲା କିମ୍ବା ବୟସ୍କ ଲୋକ ଥିଲେ, ବୁଢ଼ା ବୁଢ଼ୀ ଥିଲେ, ଟିକେଟ୍ କରିକି ଆସିଲେ ବ୍ୟାଟେରୀ ଗାଡ଼ିରେ ବୁଲିବେ, ଠିକ୍ ଅଛି। କିନ୍ତୁ ୱିକେଣ୍ଡରେ ଆସିଲେ କେବେ ବି ବ୍ୟାଟେରୀ ଗାଡ଼ି ଦରକାର ନାହିଁ।
ହେଇ ଜିରାଫ, ଜିରାଫ।
ତାର ଜିରାଫ ଫେଭରାଇଟ୍ ମିଳିଗଲା ତାର ଜିରାଫ। ଆଉ ଡେଙ୍ଗା ଜନ୍ତୁ ଦେଖିକି ତା ମାଡ଼ି ବସିଛି। ଜିରାଫ, ଜିରାଫ।
ଜିରାଫ ଉଧର ଦେଖ।
ହଁ, ଏଇଟା ହେଲା ଜିରାଫ।
ଆରେ ଉଧର ଦେଖ, ऊपर नहीं, यहाँ देख नीचे। ଜିରାଫ।
ସେ ଖାଉଛି ତାର ଉପରେ। ଏପଟେ ଗୋଟେ ଅଛି, ସେପଟ ଖୁଆଡ଼ରେ ଆଉ ଗୋଟେ ଅଛି।
He's eating what? Grass.
ଆମେ ସେଠି ଯେଉଁ ବ୍ୟାଟେରୀ ଗାଡ଼ି ପାଖରେ 2 ଘଣ୍ଟା ୱେଟ୍ କଲୁ ଟିକେଟ୍ କରିବା ପାଇଁ, ମୁଁ ସେଇଆକୁ ବାରମ୍ବାର କହୁଛି କ'ଣ ପୁରା ଟାଇମ୍ ୱେଷ୍ଟ। ଚାଲି ଚାଲିକିରି ବି।
ସାପ ନାଇଁ, ସାପ ଫଟୋ କାନ୍ଥରେ ଦେଖେଇଛି।
ହଁ, ସାପ ସରୀସୃପ ଥିବ, ହଁ ଥିବ।
ଅଜଗର, ଅଜଗର।
Way to fossil museum.
ଏପଟେ ବା।
ଏଇଟା ଫସିଲ୍, ଏଇଟା କ'ଣ ଏଠି ଦେଖିବା ଆ ଭିତରେ କ'ଣ ଅଛି। କ'ଣ ଫସିଲ୍ ପାର୍କ ଏଇଟା।
ଚାଲି ଚାଲି ଗୋଡ଼ କଣ ହେଇଗଲାଣି, ବିରାଟ ବଡ଼ ଏରିଆ।
ଆଉ ଜୁ ହେଲେ ସେମିତି ହବ, ଏତେ ବଡ଼ ଏରିଆ ହେଲାଣି, ଆଉ ଚାଲିଲେ ଗୋଡ଼ କ'ଣ ହେଇଯିବନି? ଏ ତ ମନ ଆଜି ଖୁସି ଅଛି ନା ନାଇଁ? ଘରେ ବସିକି ବୋର୍ ହଉଥିଲ,
ହଁ, ସକାଳୁ ଆସିଲେ ହେଇଥାନ୍ତା, ଆମେ ଆସି ପହଞ୍ଚିଲେ ଦିନ 2ଟା 3ଟାରେ, ଆଉ କଣ କରିବା?
ବସ୍ରେ ଆସିଲେ ସେମିତି ହବ। ଆଉ କ'ଣ ଆ ଭିତରେ ଏମିତି ପଶିକି ଯିବ ନା କ'ଣ?
ଏ ଗୋଟାଏ ଜୁ ବୁଲିବ, ଗୋଟାଏ ଦିନ ପଳେଇବ, ଆଉ କିଛି ବୁଲି ପାରିବନି।
ହଁ ପରା,
ତା ଭିତରେ ପଶୁଛନ୍ତି ଲୋକ, ଚାଲ ପଶିବା ଆମେ। ଇଆଡ଼େ କୁଆଡ଼େ ଆଇଲେ?
ସେପଟେ ଗୋଟେ ଇନ୍ ଅଛି, କ୍ରକୋଡାଇଲ୍। ଏ ପ୍ରବଳ ପ୍ରବଳ।
ଏଠି ଦିମୁଆ ଗଦା, ଦିମୁଆ ହେଇକି ଶୋଇଛନ୍ତି, ତାଙ୍କର ଗପସପ କରୁଛନ୍ତି। ସେଠି ପୁରା ଗଦା ହେଇଛନ୍ତି ସେପଟେ।
ସେପଟେ ଏତେ ଗୁଡ଼ା ସବୁ
ଇଆଡ଼େ ଆସ।
ପୁରା ଶୋଇଛନ୍ତି, ମାନେ ତାଙ୍କର ଆରାମସେ ଖରା ନଉଛନ୍ତି ନା। କିନ୍ତୁ ପଡ଼ିଛନ୍ତି ଦେଖୁନା କେମିତି, ସେ କହନ୍ତି କୁମ୍ଭୀର ଭଳିଆ ପଡ଼ିଛି, ଉଠୁନି। ଏ ସତରେ ହେଇଠି କୁମ୍ଭୀର ଭଳିଆ ପଡ଼ି ଦେଖୁନା। ଆଡ଼େ ନା, ଏଇଟା ବଢ଼ିଆ ହେଇଛି ଉପରେ।
అలిగేటర్స్ చాలా ఉన్నాయి ఇక్కడ. ఆంటీ, ఇక్కడ అలిగేటర్స్ ఉన్నాయి.
ଶଳା ଇଏ ନିହାତି 2 କୁଇଣ୍ଟାଲ ଖଣ୍ଡେ ହବ
ଚାଲି ପାରୁନି।
ନା। ଆଉ ସେ ଯାହା କରୁଛନ୍ତି ନା। ଆଉ ଭିତରେ ସବୁ କିନ୍ତୁ ଭଲ ଇଏ କରୁଛନ୍ତି ନା, ମାନେ ବସିବା ପାଇଁକା, ତାପରେ ଛୁଆମାନଙ୍କ ପାଇଁ ଖାଇବା ପାଇଁକା, ତାପରେ ଗାର୍ଡେନ ଭଳିଆ ସବୁ କରୁଛନ୍ତି। ଆ ଭିତରେ ସବୁ ବସିଛନ୍ତି,
ଖାଉଛନ୍ତି, ଶୋଇ ପଡୁଛନ୍ତି ଏଠି।
ହଁ, ଖାଇବା ଶୋଇବା ସବୁ କରୁଛନ୍ତି। ସକାଳୁ ଆସିକି ବୁଲି ବୁଲି ସନ୍ଧ୍ୟାବେଳେ ଯାଉଛନ୍ତି। ଭଲ system. Welcome to the world of reptiles. ତମେ ଗୋଟେ ବଡ଼ ସରୀସୃପ ଆଙ୍କ ଭିତରେ ନା। ଇଏ କି ସାପ ଇଏ? ହଁ, ସେ କୃଷ୍ଣ ଯୋଉଠି ନଥିଲେ, ସେଇଟା କାଳିଅ ନାଗ ନା। ଏଇଟା ଆନାକୋଣ୍ଡା, ଏଇଟା ଆନାକୋଣ୍ଡା ବୋଧେ।
ନା, ତା ଭିତରେ କେମିତି ଶୋଇଛନ୍ତି ପୁରା। ସେଠି ଗୋଟାଏ ନା କେତେଟା
ବଡ଼ ତା ଭିତରେ ଶୋଇଛନ୍ତି ନା କେମିତି ଏଇଠି ବାବା, କେଡ଼େ କେଡ଼େ ତା ଭିତରେ ଅଛନ୍ତି ନା।
ଏଟା ଗ୍ରୀନ ଆଇଗୁଆନା,
ଚାଲୁଛି କେମିତି ଦେଖ,
ଏଟା ଗ୍ରୀନ ଆଇଗୁଆନା, ବଢିଆ ଚାଲୁଛି ସିଏ ନା, କଲରଟା ବଢିଆ ହେଇଛି ତାର।
ବଡ଼ ସୁନ୍ଦର ଦେଖାଯାଉଛି ପୁରା। ଏବେ 5ଟା ବାଜିଗଲାଣି, ଏବେ ଆମେ ପଳେଇ ଆସିଲୁ ସମସ୍ତେ ବୁଲିକି
5ଟାରେ ଏଇଟା ବନ୍ଦ ହେଇଯାଉଛି, ଆମେ ପୁଣି ଆସିକି ପହଞ୍ଚିଗଲୁ
ଷ୍ଟାର୍ଟିଂ ପଏଣ୍ଟରେ, ଯୋଉଠି ଆମେ ବ୍ୟାଟେରୀ ଗାଡ଼ିରେ ବସିଥିଲୁ, ସେଠୁ ପୁଣି ଆସି ପହଞ୍ଚିଗଲୁ। ସବୁ ଲୋକମାନେ ବି ଫେରି ଆସିଲେଣି, ଦେଖନ୍ତୁ ସବୁ ପଛଆଡ଼େ ଫେରୁଛନ୍ତି ସବୁ। ଏବେ କ୍ଲୋଜ୍ ହେଇଯିବ।
ଭିତରେ ବହୁତ ଭଲ ଲାଗିଲା,
ଭିତରେ ବହୁତ ଭଲ ଲାଗିଲା,
ସ୍ପେଶାଲି ଛୁଆମାନଙ୍କ ପାଇଁ ଏଇଟା ବହୁତ ଭଲ ପାର୍କଟା।
ଛୋଟ ପିଲା ପାଇଁ ଭଲ ହେଇଛି।
ସବୁ ଜୀବଜନ୍ତୁ ବହୁତ ପ୍ରକାର ଅଛି, ଦେଖିବେ ଟୟ ଟ୍ରେନ୍।
ଟୟ ଟ୍ରେନ୍ ବି ଅଛି। ଗେଟ୍ରୁ ଏଣ୍ଟ୍ରି କରୁ କରୁ ଗୋଟେ ଏଇ ଟାଇପ୍ର ଗୋଟେ ଦେଖାଯିବ, ବହୁତ ବଢ଼ିଆ ଦେଖା। ଏଇଠି ଦେଖିବେ ମ୍ୟାକ୍ସିମମ୍ ଜାଗା ଏଇଠି ଜଣେ, ଏଇଠି ସମସ୍ତେ ଫଟୋ ଉଠାନ୍ତି ଏଇଠି। ଏଇଟା ଗୋଟେ ତାଙ୍କର ସିମ୍ବଲ ହିସାବରେ ରଖିଛନ୍ତି। ବହୁତ ଖୁସି ଲାଗିଲା ଆଜି ବୁଲିକି ଏଠି। ଘରେ ବସି ବସି ବୋର୍ ହଉଥିଲା ଗାୟତ୍ରୀ, ସେ ତ ଏଇଠି ରହୁନଥିଲା, ଆସିଛି ଏବେ କିଛି ଦିନ ବୁଲାବୁଲି କରିକି ପୁଣି ଗାଁକୁ ଯିବ। ଆଉ ତା ମନଟା ଆଜି ଖୁସି ହେଇଯାଇଛି, ହସୁଛି ସେ ଲାଗି। ଆଉ କେତେ ଲୋକ ଦେଖୁଛ ଆସୁଛନ୍ତି ସବୁ।
ରିଟର୍ନ ବେଳେ କେତେ ଲୋକ। ଏଇଟା ତାର ଭିତରକୁ ଯିବା ପାଇଁ ଏଣ୍ଟ୍ରି ଗେଟ୍ଟା, ମେନ୍ ଗେଟ୍ ଏଣ୍ଟ୍ରି ପରେ ଏଇଟା ହେଲା ଟିକେଟ୍ ଏଣ୍ଟ୍ରି। ଏଇଟା
ଏଠି ଆମେ ପୁଣି ବାହାରକୁ ଆସି ପହଞ୍ଚିଗଲେ।
ଏଇଠୁ ଆମେ ଏଣ୍ଟ୍ରି କରିଥିଲୁ, ପୁଣି ଆସି ଏଇଠି ପହଞ୍ଚିଲୁ।
Thank you, thank you.
Thank you, visit again.
ବ୍ୟାଗଟା ନେଇ ଆସିବା।
ହଁ, ବ୍ୟାଗ୍ଟା ନେଇ ଆସ। ଏଇଠି ବ୍ୟାଗ୍ କାଉଣ୍ଟର, ଟିକେଟ୍ କାଉଣ୍ଟର ସବୁ ଏଇଠି। ଏ ବଢ଼ିଆ ବବଲ ଉଡ଼ଉଛନ୍ତି। ଆମେ ଏବେ ଆସି ଚାରମିନାର ପାଖରେ ଗୋଟେ ଶାହ ଗୋସ୍ ସ୍ପେଶାଲ ହଲିମ, ଏଠି ବିରିୟାନୀ ଭଲ ମିଳେ ବୋଲି ମୋର ସାଙ୍ଗ ଜଣେ କହିଲେ, ଆସି ପହଞ୍ଚିଛୁ। ଏଠି ଯିବୁ ଏବେ, ଖାଇବୁ, ଦେଖିବୁ କେମିତି ଲାଗୁଛି। ଏଇଟା ଶାହ ଗୋସ୍ର ମେନୁଟା ଏଠି ଅଛି।
ଚିକେନ ଦେଖିଲ ଏବେ ଲଲିପପ୍ ପାଇଁ।
ଏଠି ମାନେ କେତେ ଭିଡ଼ ଦେଖନ୍ତୁ, ଏଠି ସବୁ ପ୍ରବଳ ଭିଡ଼। ଏଠି ସେ କାଉଣ୍ଟର ଅଛି, ଗୋଟେ ଟି କାଉଣ୍ଟର, ଚାଇନିଜ କାଉଣ୍ଟର, ସବୁ ବହୁତ ଭିଡ଼ ଏଠି। ଭଲ ସିଡ଼ିଟା କରୁଛନ୍ତି। ଟେଷ୍ଟ କେମିତି କ'ଣ ଲାଗୁଛି ଖାଇଲା ପରେ କହିବା। ଗାୟତ୍ରୀ ତାର ଆଗରେ ଆଗରେ ଚାଲିଛି, ତାକୁ ଭୋକ ହେଲାଣି। ଏଇଟା ଶାହ ଗୋସ୍, ଶାଗ ହାଉସ୍। ଏଇଟା ଏଣ୍ଟ୍ରି ଏଇପଟେ। ଚିକେନ ଦମ ବିରିୟାନୀ ଖୋଲ, ଠିକ है।
कपड़ा जरा धो के टेबल सही मारो, हालत देखो, देखो ये हालत देखो।
ଚିକେନ ଦମ ବିରିୟାନୀ ଅର୍ଡର ହେଇଯାଇଛି।
नहीं, ये सही नहीं है, बैठे तो अंदर वहाँ खाली हो रहा।
अरे भाई, फिर धो के ला उसको।
ठीक हम ले लेंगे। थोड़ा रायता दे दीजिए।
ବିରିୟାନୀ ଆସିକି ପହଞ୍ଚିଗଲା ପ୍ଲେଟ୍ରେ ଆମର।
ଦମ ବିରିୟାନୀ, ହାଇଦ୍ରାବାଦୀ ସ୍ପେଶାଲ ବିରିୟାନୀ।
ହାଇଦ୍ରାବାଦ ଆସିବ, ବିରିୟାନୀ ଖାଇବନି ମାନେ ଆଉ ତାର କିଛି ମୂଲ୍ୟ ହିଁ ରହିବନି।
ବିନା ବିରିୟାନୀରେ ହାଇଦ୍ରାବାଦ ଆସିବା କଥା ନୁହେଁ।
ହାଇଦ୍ରାବାଦ ଦମ ବିରିୟାନୀ ନ ଖାଇଲେ କିଛି ମଜା ହିଁ ନାହିଁ।
ଭଲ ଟେଷ୍ଟି ଅଛି ବିରିୟାନୀ, ଭାତ ଭଲ ଟେଷ୍ଟ ଲାଗୁଛି।
उसको दही सालन के लिए उसका स्पून नहीं है, ऐसा डाल के।
ଏଠି ଦେଇଦେଇଛି ଆଉ ଗୋଟେ।
ବଢ଼ିଆ ଟେଷ୍ଟି ହେଇଛି।
କ'ଣ? ବାଇଗଣ ତରକାରୀ ହେଲା, ଟେଷ୍ଟି ଅଛି ନା?
ମଜା ଆସିଗଲା ବିରିୟାନୀ ଖାଇକି।
ବହୁତ ବଢ଼ିଆ ଲାଗୁଛି। ଚିକେନ୍ ପିସ୍ ଟିକେ କମ୍ ଅଛି। ହଁ,
ଜଣେ ଲୋକ ପାଇଁ ଗୋଟେ ପିସ୍
ଟିକେ ନେଇଯିବ ମୋ ଠାରୁ, ଅଧିକ ଅଛି। ତୁ ଖାଇବ ମସଲା ଖାଇବେନି, ଖାଇବ ନା।
ये क्लीन कीजिए।
ଡାକିଦିଅ।
भैया, ओपन कर दीजिए भैया।
क्या एक ही होना भाई।
ହେଲା।
ପେଟ ପୂଜା ହେଇଗଲା, ସବୁ ହେଇଗଲା, ରଖିଦେବା, ଯିବା।
ପେମେଣ୍ଟ କୋଉଠି, ତଳେ ନା କୋଉଠି? ଆମେ ଚାଲିକି ଯାଉଛୁ ବସଷ୍ଟାଣ୍ଡ। ଏଇଟା କୋଉ ଛକ କହିଲେ ସେ?
ଏଟା ଶାଲିବଣ୍ଡା କ୍ରସିଂଟା।
ହଁ, ସେଇ ଛକରୁ ବସଷ୍ଟାଣ୍ଡ ଯିବୁ, ତାପରେ ବସରେ ଯିବୁ। ଆଉ 3-4 ଘଣ୍ଟା ଲାଗିବ, ଆମେ ପହଞ୍ଚୁ ପହଞ୍ଚୁ 12ଟା ହେଇଯିବ।
କିନ୍ତୁ ବିରିୟାନୀଟା ବହୁତ ବଢ଼ିଆ ଟେଷ୍ଟି ଥିଲା, ଯାହା ବି ହଉ ନାଇଁ।
ଚାରମିନାର ପାଖରେ ଭଲ ଷ୍ଟ୍ରିଟ୍ ସପିଂ ସବୁ ଡ୍ରେସ୍ ଫ୍ରେସ୍ ଅଛି, ତ ବହୁତ ଲେଟ୍ ହେଲାଣି ଆମର, ଘରେ ପହଞ୍ଚିବାକୁ ଲେଟ୍ ହେଇଯିବ, ସେଥିପାଇଁ ଆମେ ଯାଇପାରିଲିନି। ଆଉ ଏଇଟା ଆମେ ଆସି ଚାରମିନାରରେ ପହଞ୍ଚିଗଲୁ। ଏଠି ଷ୍ଟ୍ରିଟ୍ ସପ୍ଟା ଆଗଟା ହେଉଛି ଚାରମିନାର। ଆଜି ତ ରାତି ହେଇଗଲାଣି, ଆମେ ତ ଚାରମିନାର ଯାଇପାରିବୁନୁ, ଆଉ କେବେ ଆସିଲେ ଯିବା।
ସେ ଶାଲିବଣ୍ଡାରେ ଓହ୍ଲେଇ ଦେଖିଦିଅ ଟିକେ, ଆସ ତ ଦେଖିଦିଅ।
ଏଇଟା ଚାରମିନାର।
ଚାରମିନାର ପୁରା ସେପଟୁ।
ଲୋକ ଏଠି ସବୁବେଳେ ଚାଲିଛନ୍ତି ରହ ରହ।
ହଁ, ଏଟା ହେଲା ଚାରମିନାର, ଚାରିଟା ମିନାର ଅଛି ଚାରମିନାର। ଆଉ ଲେଟ୍ ହେଲା, ଆମେ ଯାଇପାରିଲୁନି ଆଜି। ଏବେ ବୁଲାବୁଲି ସାରିକି ଆମେ ପୁଣି ଆସିକି MGBSରେ ପହଞ୍ଚିଗଲୁ। ଏଠୁ ମିରିଆଲଗୁଡ଼ା ବାହାରି ଯିବୁ ଏବେ। ଏଠି ଆମକୁ ରାତି 12ଟା ହେବ ପହଞ୍ଚିଲା ବେଳକୁ ପାଖାପାଖି।
ଆଜି ପାଇଁ ଏତିକି, ପୁଣି ଦେଖାହବ ଆଉ ଗୋଟେ ନେକ୍ସଟ ବ୍ଲଗରେ।
ଆମର ଏମିତି ନୂଆ ନୂଆ ଭିଡ଼ିଓ ପାଇଁକା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
Thank you, bye bye.